ଓଡ଼ିଶାବାସୀ, ଆଜି ହେଉଛି 3 ଅକ୍ଟୋବର 2025, ଶୁକ୍ରବାର। ଆଜିର ଦିନର ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ଗାନ୍ଧୀ ଜୟନ୍ତୀରେ ସ୍ୱଦେଶରେ ପ୍ରସ୍ତୁତ ସାମଗ୍ରୀ କିଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଗତକାଲି ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ଆଜି ଯାଏ ଆମେ ପାଳୁଛୁ ସେବା ସପ୍ତାହ। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଭିତରେ ଦେଶରେ ଆଉ ଜଣେ ଯୋଗଜନ୍ମା ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଜୀଙ୍କ ଜୟନ୍ତୀ ଆମେ 25 ତାରିଖରେ ପାଳନ କରିଛୁ। ଗାନ୍ଧିଜୀ, ଶାସ୍ତ୍ରୀଜୀ ଏବଂ ଦୀନଦୟାଲଜୀ ସଭିଙ୍କ ଚିନ୍ତାଧାରା ଗରିବ କଲ୍ୟାଣ ସମେତ ଆତ୍ମନିର୍ଭର ଭାରତର ସଠିକ ପଥ ପ୍ରଦର୍ଶକ ଥିଲା। ଏମିତି ପବିତ୍ର ଦିନରେ ସପରିବାର ଆସି ଆମ ରାଜ୍ୟର ବୁଣାକାରଙ୍କ ହାତ ତିଆରି ବସ୍ତ୍ର କିଣି ମୁଁ ଓ ମୋ ପରିବାର ଅତ୍ୟନ୍ତ ଆନନ୍ଦିତ। ଭାରତ ଆଜି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି। ଦେଶ ସ୍ୱାଧୀନତାର 100 ବର୍ଷ, 2047 ସୁଦ୍ଧା ବିକଶିତ ଅର୍ଥନୀତି ହେବା ଲକ୍ଷ୍ୟରେ ଆମ ଦେଶ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଆମେ ଓଡ଼ିଆମାନଙ୍କ ସଂକଳ୍ପ, ଆମ ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି, 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବୁ। ପରବର୍ତ୍ତୀ ଖବର, ଗଭୀର ଅବପାତ ପ୍ରଭାବରେ ଅଶାନ୍ତ ସମୁଦ୍ର। 3 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଉପରେ ଲାଗିଲା କଟକଣା। ବଙ୍ଗୋପସାଗରରେ ଗଭୀର ଅବପାତ ଯୋଗୁଁ ପୁରୀ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ କଟକଣା ଜାରି କରାଯାଇଛି। ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯେଭଳି ନ ଯିବେ, ସେ ନେଇ କଡ଼ା ନଜର ରଖାଯାଇଛି। ତେବେ ଗତକାଲି ରାତିଠାରୁ ପୁରୀରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ସମୁଦ୍ର ଅଶାନ୍ତ ରହିଛି। ପରବର୍ତ୍ତୀ ଖବର, ଏବେ ଚାକିରି ପାଇବା ମାତ୍ରେ ସରକାର ଦେବେ 15,000 ଟଙ୍କାର ଭେଟି। ଜାଣନ୍ତୁ କେମିତି ମିଳିବ ଲାଭ। ଦେଶର ଯୁବପିଢ଼ି ଏବଂ ମଧ୍ୟବିତ୍ତ ବର୍ଗ ପାଇଁ ଏକ ବଡ଼ ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର 1 ଜୁଲାଇ 2025ରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଯୁକ୍ତି ଲିଙ୍କ୍ଡ ଇନସେଣ୍ଟିଭ ଇଏଲ୍ଆଇ ଯୋଜନାକୁ ସବୁଜ ସଂକେତ ଦିଆଯାଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦେଶରେ ଚାକିରିକୁ ପ୍ରୋତ୍ସାହିତ କରିବା ଏବଂ ବିଶେଷ କରି ଉତ୍ପାଦନ କ୍ଷେତ୍ରକୁ ମଜବୁତ କରିବା। ଏକ ମିଣ୍ଟ ରିପୋର୍ଟ ଅନୁଯାୟୀ, ସରକାର ଏହି ଯୋଜନା ପାଇଁ 1.07 ଲକ୍ଷ କୋଟି ଟଙ୍କାର ଏକ ବିଶାଳ ବଜେଟ୍ ମଧ୍ୟ ରଖିଛନ୍ତି। ଇଏଲ୍ଆଇ ଯୋଜନାର ଲାଭ ପ୍ରଥମ ଥର ପାଇଁ ଚାକିରି କରୁଥିବା ଯୁବକମାନେ ଏବଂ ସେମାନଙ୍କୁ ନିଯୁକ୍ତି ଦେଇଥିବା କମ୍ପାନୀମାନଙ୍କୁ ମିଳିପାରିବ। ଯଦି ଯୁବକମାନେ ପ୍ରଥମ ଥର ପାଇଁ ଇପିଏଫ୍ରେ ପଞ୍ଜୀକୃତ ହୁଅନ୍ତି ଓ ଦରମା 1 ଲକ୍ଷ ଟଙ୍କାରୁ କମ୍ ଅଛି, ତେବେ ସରକାର ତାଙ୍କୁ 15,000 ଟଙ୍କା ଦେବେ, ଯାହା 6 ମାସ ଓ 12 ମାସ ପରେ ଦୁଇଟି କିସ୍ତିରେ ମିଳିବ। ଏହି ରାଶିର କିଛି ଅଂଶ ଏଫ୍ଡି ଆକାଉଣ୍ଟରେ ରହିବ। ପରବର୍ତ୍ତୀ ଖବର, ରାୟଗଡ଼ରେ ଭୂସ୍ଖଳନ, ବାପ ପୁଅ ନିଖୋଜ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଘୁଚାପ ପ୍ରଭାବରେ ଜାରି ରହିଥିବା ବର୍ଷାରେ ରାୟଗଡ଼ା ବ୍ଲକର ପେକେଟ ଗାଁ ନିକଟସ୍ଥ ବାମରା ପାହାଡ଼ରୁ ବ୍ୟାପକ ଭୂସ୍ଖଳନ ହୋଇଛି। ଏହି ଘଟଣାରେ ଏକ ବାପ ପୁଅକୁ ମାଟି ଚାପି ହୋଇ ରହିଥିବା ସନ୍ଦେହ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ସୂଚନା ମୁତାବକ କହିଛନ୍ତି, ବର୍ଷା ପରେ ପାହାଡ଼ରୁ ପ୍ରାୟତଃ 100 ଫୁଟ ଉଚ୍ଚତାରୁ ମାଟି ଓ ପଥର ଖସି ପଡ଼ିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କୁ ବିପଦ ସୃଷ୍ଟି ହୋଇଛି। ନିଖୋଜ ବାପ ପୁଅଙ୍କୁ ଶୀଘ୍ର ଖୋଜିବା ପାଇଁ ସ୍ଥାନୀୟ ଅଧିକାରୀମାନେ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଗାନ୍ଧୀଙ୍କ ନୀତି ଆଦର୍ଶର କଥା କହୁଛନ୍ତି ରାଜନୈତିକ ଦଳ, କିନ୍ତୁ ପ୍ରତିଶ୍ରୁତିରେ ସୀମିତ ଗାନ୍ଧୀଙ୍କ ନିଶାମୁକ୍ତ ନାରା ରହିଛି। ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ତାଙ୍କ ନୀତି ଆଦର୍ଶରେ ଚାଲିବାକୁ ଆହ୍ୱାନ ଦିଆଯାଉଛି, କିନ୍ତୁ ନିଶାମୁକ୍ତି ପାଇଁ ଗାନ୍ଧୀ ଦେଇଥିବା ନାରା କେବଳ ପ୍ରତିଶ୍ରୁତିରେ ରହିଯାଇଛି। ରାଜ୍ୟରେ କାୟା ମେଲାଇଛନ୍ତି ନିଶା ମାଫିଆ, ଆଉ ଅବାଟକୁ ଚାଲିଗଲେଣି ଯୁବପିଢ଼ି। ହାତ ପାହାନ୍ତାରେ ମଦ, ବ୍ରାଉନସୁଗାର, ଗଞ୍ଜେଇ ମିଳୁଥିବାରୁ ଛାତ୍ର ଅବସ୍ଥାରୁ ପିଲା କୁପଥଗାମୀ ହେଉଛନ୍ତି। ସାମାନ୍ୟ କଥାରେ ହିତାହିତ ଜ୍ଞାନ ଭୁଲି ଅପରାଧ ଘଟାଉଛନ୍ତି, ଯାହାଫଳରେ ଉଜୁଡ଼ି ଯାଉଛି ଅନେକ ପରିବାର। 5 ବର୍ଷରେ ଦ୍ୱିଗୁଣିତ ହୋଇଛି ନିଶାଡିଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ବାହାଘର ପାଇଁ ସରକାର ଦେବେ 2.5 ଲକ୍ଷ, ଜାଣନ୍ତୁ କାହାକୁ ମିଳିବ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିବାହ ପ୍ରୋତ୍ସାହନ ଯୋଜନା ଜାତି, ଧର୍ମ ଓ ସାମାଜିକ ସୀମା ଅତିକ୍ରମ କରି ଅନ୍ତର୍ଜାତୀୟ ବିବାହକୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ କରାଯାଇଛି, ଯାହା ଅଧୀନରେ ଯୋଗ୍ୟ ନବଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ସହାୟତା ପାଇବା ପାଇଁ ବିବାହର ଏକ ବର୍ଷ ମଧ୍ୟରେ ଆବେଦନ କରିବାକୁ ହୁଏ ଏବଂ ଆଧାର କାର୍ଡ, ବିବାହ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଭୋଟର ଆଇଡି, ପ୍ୟାନ୍ କାର୍ଡ, ଆବାସ ପ୍ରମାଣପତ୍ର, ବ୍ୟାଙ୍କ ଖାତା ବିବରଣୀ ଏବଂ ମ୍ୟାରେଜ ଆକ୍ଟ 1955 ଅନୁଯାୟୀ ରେଜିଷ୍ଟ୍ରେସନ କରାଯିବା ବାଧ୍ୟତାମୂଳକ ରହିଛି। ଏହି ଯୋଜନା ସାମାଜିକ ସମରସତା ପ୍ରତିଷ୍ଠା ଏବଂ ଛୁଆଁଅଛୁଆଁ ଭାବ ଦୂର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପରବର୍ତ୍ତୀ ଖବର, ସାରା ଦେଶ ଦେଖିଥିଲା ଉତ୍ତର ଭାରତର ଜଳ ପ୍ରଳୟ, ସ୍ତବ୍ଧ କରିଦେଲା ଦକ୍ଷିଣ ଓଡ଼ିଶାର ବର୍ଷା ବିତ୍ପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ଉତ୍ତରାଖଣ୍ଡ ଭଳି ଜଳ ପ୍ରଳୟର ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, ଘର ଭିତରେ ବି ପାଣି ପଶିଯାଇଛି, କାର ବୁଡ଼ି ରହିଛି। କେତେକ ସ୍ଥାନରେ ରାସ୍ତା ଓ କଲଭର୍ଟ ଉଭୟ ଭାସି ଯାଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ବିରାଟକାୟ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ମୋହନା ବ୍ଲକର ପାପାଇଜୁ ଗାଁ ନିକଟ ଘାଟିର ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। ଫଳରେ 20ରୁ ଅଧିକ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ସ୍ଥିତି ବେହାଲ ହୋଇଛି। ଅବପାତ ପ୍ରବାହରେ ଜିଲ୍ଲାରେ ଲାଗି ରହିଛି ବର୍ଷା। ପରବର୍ତ୍ତୀ ଖବର, ଜାରି ହେଲା 100 ଟଙ୍କିଆ କଏନ୍, ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଭାରତ ସରକାର ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର 100ତମ ବାର୍ଷିକୀ ପାଳନ ଅବସରରେ ଏକ ସ୍ୱତନ୍ତ୍ର 100 ଟଙ୍କାର ମୁଦ୍ରା ଏବଂ ଏକ ଡାକ ଟିକଟ ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ କଏନ୍ ଏବଂ ଡାକ ଟିକଟ ଉନ୍ମୋଚନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ଏକ ଧାତୁ ଖଣ୍ଡ ନୁହେଁ, ବରଂ ଦେଶପ୍ରେମ ଏବଂ ସେବାର ପ୍ରତୀକ। ପରବର୍ତ୍ତୀ ଖବର, ଆଇଆଇଟି ମାଡ୍ରାସରେ ଖୋଲିଲା ଭାରତର ପ୍ରଥମ କର୍କଟ ରୋଗ ଜିନୋମ ଏବଂ ଟିସ୍ୟୁ ବ୍ୟାଙ୍କ। ପଶ୍ଚିମ ଦେଶଗୁଡ଼ିକର ତଥ୍ୟ ଉପରେ ନିର୍ଭରଶୀଳତା ହେବ ହ୍ରାସ। ସାରା ବିଶ୍ୱରେ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି କ୍ୟାନ୍ସର। ଭାରତରେ ମଧ୍ୟ ଏହି ମାରାତ୍ମକ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2025 ଶେଷ ସୁଦ୍ଧା 1.56 ନିୟୁତ ନୂତନ ମାମଲା ଏବଂ ମୃତ୍ୟୁ ସଂଖ୍ୟା 87.4 ନିୟୁତରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଚୀନ ଏବଂ ଆମେରିକା ପରେ ବିଶ୍ୱରେ ସର୍ବାଧିକ କର୍କଟ ରୋଗୀଙ୍କ ମୃତ୍ୟୁ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ। ସାଧାରଣତଃ କ୍ୟାନ୍ସର ପୀଡ଼ିତମାନଙ୍କୁ ଜିନ୍ ଏବଂ ଟିସ୍ୟୁ ପାଇଁ ନିର୍ଦ୍ଦିଷ୍ଟ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ। ଏହି ଆବଶ୍ୟକତାକୁ ପୂରଣ କରି ଆଇଆଇଟି ମାଡ୍ରାସ ଏକ ନୂତନ ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କୁ ମୋଦିଙ୍କ ଦୀପାବଳି ଭେଟି, ଛଅଟି ଫସଲ ବଢ଼ିଲା ଏମ୍ଏସ୍ପି। ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର। ବୁଧବାର 1 ଅକ୍ଟୋବର 2025 କେନ୍ଦ୍ର ସରକାର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଉଦ୍ଦେଶ୍ୟରେ 84,263 କୋଟି ଜାରି କରିବାକୁ ଘୋଷଣା କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ରହିବ। ଏହା ସହିତ କେନ୍ଦ୍ର ସରକାର ଡାଲିକୁ ପ୍ରୋତ୍ସାହିତ କରିବା ପାଇଁ 11,440 କୋଟି ଟଙ୍କାର ପ୍ୟାକେଜ ଅନୁମୋଦନ କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-2027 ଋତୁ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 6.59% ବୃଦ୍ଧି କରି 2585 ପ୍ରତି କ୍ୱିଣ୍ଟାଲ କରିଛି। 2025-2026 ବର୍ଷ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ 2425 ଟଙ୍କା ସ୍ଥିର କରାଯାଇଥିଲା। ଏହିପରି ଭାବରେ ଗହମର ଏମ୍ଏସ୍ପି ଚଳିତ ବର୍ଷ ପ୍ରତି କ୍ୱିଣ୍ଟାଲରେ 160 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, 27 ଲକ୍ଷ ଚାଷୀଙ୍କୁ ମିଳିଲା 21ତମ କିସ୍ତି। ଆପଣମାନଙ୍କୁ କେବେ ମିଳିବ 21ତମ କିସ୍ତି ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ହିତାଧିକାରୀ ଚାଷୀମାନେ ଦୀପାବଳି ପୂର୍ବରୁ ସେମାନଙ୍କର 21ତମ କିସ୍ତି ପାଇଛନ୍ତି। ଶୁକ୍ରବାର କେନ୍ଦ୍ର ସରକାର ତିନୋଟି ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପଠାଇଛନ୍ତି। ସେପ୍ଟେମ୍ବର 26 ତାରିଖରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଥିବା ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରିଥିଲେ। କେନ୍ଦ୍ର ସରକାର କେବଳ ତିନୋଟି ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଜାରି କରିଛନ୍ତି। ଏହି ତିନୋଟି ରାଜ୍ୟ ହେଉଛି ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରାଖଣ୍ଡ। ଏହି କିସ୍ତି ଏହି ରାଜ୍ୟଗୁଡ଼ିକର ଚାଷୀମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଦିଆଯାଇଛି ଏବଂ ଓଡ଼ିଶାକୁ ମଧ୍ୟ ଦିୱାଲିରେ ମିଳିବ ବୋଲି ସୂଚନା ରହିଛି। ଯଦି ଆପଣ କେୱାଇସି କରିନାହାନ୍ତି, ଜଲ୍ଦି କେୱାଇସି କରିଦିଅନ୍ତୁ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, କୋର୍ଟ ଚାଲାଣ ହେଲେ 117 ଜଣ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗିରଫ 117 ଜଣଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ଆହୁରି 9 ଦଲାଲଙ୍କୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲିନାହାନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଭଳି 30ଟି ଜିଲ୍ଲାର ପରୀକ୍ଷାର୍ଥୀ ଏହି ମାମଲାରେ ଛନ୍ଦି ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 114 ପରୀକ୍ଷାର୍ଥୀ ଥିବାବେଳେ 3 ଦଲାଲ ଜେଲ୍ ଯାଇଛନ୍ତି। ସେମାନଙ୍କ ନିକଟରୁ 120ରୁ ଅଧିକ ମୋବାଇଲ, ଆଧାର କାର୍ଡ, ସାମ୍ପଲ ପ୍ରଶ୍ନପତ୍ର, ବାୟୋଡାଟା ଓ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ବୁଧବାର ଦିନ ତମାମ ସେମାନଙ୍କୁ ଜେରା କରାଯାଇଥିବା ବେଳେ କେହି ମୁହଁ ଖୋଲିନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାତିଛି ମହାବଳ, ଘରୁ ବାହାରୁନାହାନ୍ତି ଛେଣ୍ଡିପଦା କଙ୍କୁରପାଳ ଗାଁ ଲୋକ। ଅନୁଗୁଳରେ ବାଘ ଆତଙ୍କ। ଛେଣ୍ଡିପଦା କଙ୍କୁରପାଳ ଗାଁ ନିକଟରେ ମହାବଳ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଏମିତିକି ବାଘଟି ନିକଟସ୍ଥ ନଦୀ ଅତିକ୍ରମ କରି ଆରପଟକୁ ଯାଇଥିବା ପଗ୍ ପାର୍କରୁ ସ୍ପଷ୍ଟ ହୋଇଛି। ଏହାପରେ ଛେଣ୍ଡିପଦା ରେଞ୍ଜ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସତର୍କ କରାଯାଇଛି। ରାତି ସମୟରେ ଜଙ୍ଗଲ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅନୁଗୁଳ ଆରସିସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି, ଦେବଗଡ଼ ଅଞ୍ଚଳରେ ମାସେ ହେଲା ଘୁରି ବୁଲୁଥିବା ଏକ ମହାବଳ ବାଘ 2 ଦିନ ହେବ ଛେଣ୍ଡିପଦା ଅଞ୍ଚଳକୁ ଆସିଛି। ଛେଣ୍ଡିପଦା ବନଖଣ୍ଡରେ ବାଘର ପଗ୍ ମାର୍କ ମଧ୍ୟ ମିଳିଛି। ବାଘ ଉପରେ ନଜର ରଖିବାକୁ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ କ୍ୟାମେରା ଟ୍ରାପ୍ ଖଞ୍ଜା ଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 3% ଡିଏ ବୃଦ୍ଧି, ଦେଶରେ ହେବ 57ଟି ନୂଆ କେଭି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆରେ 3% ବୃଦ୍ଧିକୁ ଅନୁମୋଦନ କରିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଏହି ବୃଦ୍ଧି ଦ୍ୱାରା 49.2 ଲକ୍ଷ କର୍ମଚାରୀ ଏବଂ 68.7 ଲକ୍ଷ ପେନ୍ସନଭୋଗୀ ଲାଭବାନ ହେବେ। ଏହାକୁ ମିଶାଇ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବର୍ତ୍ତମାନ 55%ରୁ 58%କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ପିଛିଲା ଭାବେ 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ଏହା ଚଳିତ ବର୍ଷ ମହଙ୍ଗା ଭତ୍ତାରେ ଦ୍ୱିତୀୟ ବୃଦ୍ଧି। ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରନ୍ତି। ଏହି ବୃଦ୍ଧି ଗୃହୀତ ସୂତ୍ର ଅନୁସାରେ, ଯାହା ସପ୍ତମ କେନ୍ଦ୍ରୀୟ ବେତନ କମିଶନଙ୍କ ସୁପାରିଶ ଉପରେ ଆଧାରିତ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ବଲ୍ଲେ ବଲ୍ଲେ, ବ୍ୟାଙ୍କରେ ମିନିମମ୍ ବାଲାନ୍ସର ଟେନସନ୍ ଖତମ। ଏବେ ଆଉ କଟିବନି ଟ୍ୟାକ୍ସ, ଜିରୋ ବାଲାନ୍ସରେ ଚାଲିବ ଖାତା। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ସର୍ବନିମ୍ନ ହାରାହାରି ବାଲାନ୍ସ ଏମ୍ଏବି ଜୋରିମାନା ଛାଡ଼ କରିଛି। ବୁଧବାର ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ଓଭରସିଜ୍ ବ୍ୟାଙ୍କ କହିଛି ଯେ ଏବେଠାରୁ ସଞ୍ଚୟ ଖାତାରେ ସର୍ବନିମ୍ନ ହାରାହାରି ବାଲାନ୍ସ ନ ରଖିଲେ ବି କୌଣସି ଜୋରିମାନା ଆଦାୟ କରାଯିବ ନାହିଁ। ତଥାପି ବ୍ୟାଙ୍କ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଯୋଜନା ପାଇଁ ସର୍ବନିମ୍ନ ବାଲାନ୍ସ ଶୁଳ୍କ ଛାଡ଼ କରିଛି। ଏହି ଛାଡ଼ ବର୍ତ୍ତମାନ ଅନ୍ୟ ସମସ୍ତ ସ୍କିମ୍ ଉପରେ କରାଯାଇଛି, ଯାହାର ଏକମାତ୍ର ଉଦ୍ଦେଶ୍ୟ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା। ପରବର୍ତ୍ତୀ ଖବର, ପାଖରେ 2000 ଟଙ୍କିଆ ନୋଟ୍ ରଖିଛନ୍ତି କି? ଆରବିଆଇ ଆଣିଲା ନୂଆ ଗାଇଡଲାଇନ୍, କହିଲା ଏହି ବଡ଼ କଥା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 2000 ଟଙ୍କାର ନୋଟ୍ ଉପରେ ଏକ ବଡ଼ ଅପଡେଟ୍ ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କାର ନୋଟ୍ ପ୍ରଚଳନରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ରିପୋର୍ଟ ରଖିଛି। 30 ସେପ୍ଟେମ୍ବର 2025 ସୁଦ୍ଧା ଏହି ନୋଟଗୁଡ଼ିକର ମୋଟ ମୂଲ୍ୟ 5884 କୋଟିକୁ ହ୍ରାସ ପାଇଛି। ମେ 2023ରେ ଯେତେବେଳେ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେମାନଙ୍କର ମୂଲ୍ୟ 3.56 ଲକ୍ଷ କୋଟି ଥିଲା, ଯାହା ବର୍ତ୍ତମାନର ପରିସ୍ଥିତିରେ ଏକ ବଡ଼ ହ୍ରାସ।
ତଥାପି ଏହି ନୋଟଗୁଡ଼ିକର ପ୍ରଚଳନ ପୂର୍ବରୁ ପ୍ରତ୍ୟାହାର ପାଇଁ ଜାରି କରାଯାଇଛି। ତଥାପି 2000 ଟଙ୍କାର ନୋଟ ଏବେ ବି ଆଇନଗତ ଟେଣ୍ଡର ସ୍ଥିତି ବଜାୟ ରଖିଛି। ଏହାର ଅର୍ଥ ହେଉଛି ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, କୂଟନୀତିକ ଝଟକା, ଭାରତକୁ ଧୋକା ଦେଲା ରୁଷ। ବିରୋଧ ସତ୍ତ୍ୱେ ପାକିସ୍ତାନକୁ ପଠାଇବ ଫାଇଟର ଜେଟ୍ ଇଞ୍ଜିନ୍। ଜାଣନ୍ତୁ ସମ୍ପୂର୍ଣ୍ଣ ମାମଲା ବିଷୟରେ। ଭାରତ ଏବଂ ରୁଷର ସମ୍ପର୍କ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି, କିନ୍ତୁ ଭ୍ଲାଦିମିର ପୁଟିନ ଏପର୍ଯ୍ୟନ୍ତ ଭାରତର ଏକ ପ୍ରମୁଖ ଅନୁରୋଧକୁ ଗ୍ରହଣ କରିପାରି ନାହାନ୍ତି। ପାକିସ୍ତାନକୁ ତାର JF-17 ଯୁଦ୍ଧ ବିମାନ ପାଇଁ ଏକ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ଆବଶ୍ୟକ। ଚୀନ ଏହି ଯୁଦ୍ଧ ବିମାନ ତିଆରି କରେ, କିନ୍ତୁ ସେ ଏଥିପାଇଁ ରୁଷ ଉପରେ ନିର୍ଭରଶୀଳ। ଭାରତ ରୁଷକୁ JF-17 ଯୁଦ୍ଧ ବିମାନରେ ବ୍ୟବହୃତ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ପାକିସ୍ତାନକୁ ଯୋଗାଣ ନ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ରୁଷ ମନା କରିଦେଇଥିଲା। ଡିଫେନ୍ସ ସିକ୍ୟୁରିଟି ଏସିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଭାରତ ବହୁଦିନ ଧରି ରୁଷକୁ ସିଧାସଳଖ ପାକିସ୍ତାନକୁ ଇଞ୍ଜିନ୍ ବିକ୍ରୟ ନ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ରୁଷ ଭାରତର ଅନୁରୋଧକୁ ଅଣଦେଖା କରିଛି। ପରବର୍ତ୍ତୀ ଖବର, ବଢୁଛି ସୁନା ଓ ରୂପାର ଦର। ଜାଣନ୍ତୁ ବିଜୟ ଦଶମୀରେ କ'ଣ ରହିଛି ସୁନାର ମୂଲ୍ୟ। ବଢ଼ିଲା ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,18,690 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,08,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,18,690 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,08,800 ଟଙ୍କାକୁ ପହଞ୍ଚିଛି। ଖୁସି ଖବର, ଆସିଗଲା ସୁଭଦ୍ରା ଚତୁର୍ଥ କିସ୍ତି ଫେଜ୍ ତାରିଖ। ମିଳିବ 5000 ଟଙ୍କା ଏମାନଙ୍କୁ। ଯଦି ଏହିଭଳି ଭୁଲ କରିଥିବେ, ତାହେଲେ ଫୋର୍ଥ କିସ୍ତି ମିଳିବ ନାହିଁ। ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ କେତେ ଜଣ ମହିଳା ବାଦ୍ ପଡ଼ିଛନ୍ତି, କେତେ ଜଣ ମହିଳା ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି, ସେ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 3,99,352 ଜଣ ହିତାଧିକାରୀ। ସେହିଭଳି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 1,83,758 ହିତାଧିକାରୀ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଫୋର୍ଥ କିସ୍ତି ଡିସେମ୍ବର କିମ୍ବା ଜାନୁଆରୀରେ ମିଳିବାର ସୂଚନା ରହିଛି, କିନ୍ତୁ ଏହା ନେଇ କୌଣସି ଅଫିସିଆଲ ଡିକ୍ଲାରେସନ ହୋଇନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସମାଜସେବୀ ପ୍ରୟାସ ମଧୁବାବୁ ପେନ୍ସନ ଯୋଜନା ବୃଦ୍ଧ, ବିଧବା, ନିରାଶ୍ରିତ ଓ ଅସମର୍ଥଙ୍କ ପାଇଁ ଏକ ଜୀବନର ସାହାରା ଭଳି। ବର୍ତ୍ତମାନ ଏହି ଯୋଜନାରେ ପ୍ରତି ମାସ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ଦିଆଯାଉଛି। କିନ୍ତୁ ପେନ୍ସନଭୋଗୀମାନେ ଏବଂ ସମାଜସେବୀମାନେ, ସଂଗଠନମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି ଯେ ଏହି ରାଶିକୁ କମ୍ରେ କମ୍ 3000 ଟଙ୍କା ବଢ଼ାଯାଉ। ନିର୍ବାଚନ ପୂର୍ବରୁ ସରକାର ଏହାକୁ ବଢ଼ାଇବା ପାଇଁ ଆଶ୍ୱାସନା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ। ଆଜିର ପରିସ୍ଥିତିରେ ବଢ଼ୁଥିବା ଜୀବନଯାପନ ଖର୍ଚ୍ଚ ଦୃଷ୍ଟିରେ 1000 ଟଙ୍କା ପେନ୍ସନରେ ଜୀବିକା ଚଲାଇବା ଅତ୍ୟନ୍ତ କଷ୍ଟକର ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, 15 ଜଣିଆ ଓଡ଼ିଆ ରଣଜୀ ଦଳ ଘୋଷଣା, ଶୁଭ୍ରାଂଶୁ ସେନାପତି ଅଧିନାୟକ। ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ। ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଦଳ ଘୋଷଣା କରାଯାଇଛି। 15 ଜଣିଆ ଟିମ୍ ଘୋଷଣା କଲା ଓଡ଼ିଶା କ୍ରିକେଟ ସଂଘ। ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଲା ଅଧିନାୟକ ଭାର। ଚଳିତ ମାସ 15 ତାରିଖରୁ ଓଡ଼ିଶା ଆରମ୍ଭ କରିବ ରଣଜୀ ଅଭିଯାନ। ଯଦି ଦଳ ଉପରେ ନଜର ପକାଇବା, ତେବେ ଟପ୍ ଅର୍ଡରରେ ସ୍ୱସ୍ତିକ ସାମଲ, ଉପ ଅଧିନାୟକ ଗୌରବ ଚୌଧୁରୀ, ସନ୍ଦୀପ ପଟ୍ଟନାୟକ, ଗୋବିନ୍ଦ ପୋଦାର, ରାଜେଶ ଧୁପର ଓ ଆଶୀର୍ବାଦ ସ୍ୱାଇଁଙ୍କୁ ୱିକେଟ୍ କିପର ଭାବରେ ଚୟନ କରିଛି ଓସିଏ। ପରବର୍ତ୍ତୀ ଖବର, ଭାରତ ବନାମ ୱେଷ୍ଟଇଣ୍ଡିଜ ପ୍ରଥମ ଟେଷ୍ଟ। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ ଦଳ 162 ରନ୍ ଅଲଆଉଟ୍। ଭାରତ ବନାମ ୱେଷ୍ଟଇଣ୍ଡିଜ ପ୍ରଥମ ଟେଷ୍ଟ। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ସିରିଜର ପ୍ରଥମ ଟେଷ୍ଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଛି। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ ଦଳକୁ 162 ରନ୍ ଅଲଆଉଟ୍ କରିବା ପରେ ଟିମ୍ ଇଣ୍ଡିଆ ଏବେ ପ୍ରଥମ ଇନିଂସ ଖେଳୁଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଗୁରୁବାରଠାରୁ ଆରମ୍ଭ ହୋଇଛି ଭାରତ ୱେଷ୍ଟଇଣ୍ଡିଜ ପ୍ରଥମ ଟେଷ୍ଟ।
ଆଜି ପ୍ରଥମ ଦିନରେ ହିଁ ୱେଷ୍ଟଇଣ୍ଡିଜ୍ ଭାରତୀୟ ବୋଲରଙ୍କ ସମ୍ମୁଖୀନ ହୋଇନପାରି ମାତ୍ର 162 ରନ୍ ଅଲଆଉଟ୍ ହୋଇଯାଇଛି। ପରବର୍ତ୍ତୀ ଖବର, ବାଲିକୁଦା ବଜାରରେ ଭାଙ୍ଗିଲା ଲାଇଟ୍ ଗେଟ୍, ଦୁଇଟି ବାଇକ୍ ସହ ଚାପି ହୋଇଗଲେ 5 ଜଣ। ଜଗତସିଂହପୁର ବାଲିକୁଦା ବଜାରରେ ଅଘଟଣ। କଟକ ପରେ ଜଗତସିଂହପୁର ଭାଙ୍ଗିଲା ଲାଇଟ୍ ଗେଟ୍। ବାଲିକୁଦା ଷ୍ଟାଣ୍ଡ ଦୁର୍ଗାପୂଜାର ବାଉଁଶ ଗେଟ୍ ତଳେ ଦୁଇଟି ବାଇକ୍ ସହ ଚାପି ହୋଇ ରହିଥିଲେ 5 ଜଣ। ସମସ୍ତଙ୍କୁ ଉଦ୍ଧାର କରାଯାଇ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ମାଛଗାଁ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଉପକୂଳ ଆଡ଼କୁ ମାଡ଼ି ଆସୁଛି ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବଡ଼ ଝଟକା, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର। ସରକାର ଆଜିଠାରୁ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 16 ଟଙ୍କା ବୃଦ୍ଧି କରିଛନ୍ତି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ଏବେ 1595 ଟଙ୍କା 50 ପଇସା ହେବ, ଯାହା ପୂର୍ବରୁ 1580 ଟଙ୍କା ଥିଲା। ଏହା ଆଶ୍ୱସ୍ତିର ବିଷୟ ଯେ ସରକାର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଦେଶର ଅଧିକାଂଶ ସହରରେ ରନ୍ଧନ ଗ୍ୟାସର ମୂଲ୍ୟ 850ରୁ 960 ଟଙ୍କା ମଧ୍ୟରେ ରହିଛି। ବର୍ତ୍ତମାନ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର 853, ମୁମ୍ବାଇରେ 852 ଟଙ୍କା 50 ପଇସା, ଲକ୍ଷ୍ନୌରେ 890 ଟଙ୍କା 50, ଅହମ୍ମଦାବାଦରେ 860 ଟଙ୍କା, ହାଇଦ୍ରାବାଦରେ 905 ଟଙ୍କା, ବାରାଣାସୀରେ 916 ଟଙ୍କା 50 ପଇସା ଏବଂ ପାଟନାରେ 951 ଟଙ୍କାରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ଦଶହରା ଦୀପାବଳି ଭେଟି, କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା, କିଏ କେତେ ପାଇବେ ଜାଣନ୍ତୁ। ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦଶହରା ଏବଂ ଦୀପାବଳି ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ 2024-2025 ଆର୍ଥିକ ବର୍ଷ ପାଇଁ ଏକ non productivity linked bonus ad hoc bonus ଘୋଷଣା କରିଛନ୍ତି। ଏହା ଅଧୀନରେ ସମସ୍ତ ଯୋଗ୍ୟ କର୍ମଚାରୀ 30 ଦିନର ଦରମା ସହିତ ସମାନ ପରିମାଣର ରାଶି ପାଇବେ। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏହି ସମ୍ପର୍କରେ ଏକ କାର୍ଯ୍ୟାଳୟ ମେମୋ ଜାରି କରିଛି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ଶ୍ରମିକ ମହାସଂଘ ଏହି ସମ୍ପର୍କରେ ଅର୍ଥମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। କେନ୍ଦ୍ରୀୟ ମହାସଚିବ ଏସ୍ ବି ଯାଦବ ବକେୟା ଡିଏ, ଡିଆର୍ ସହିତ productivity linked bonus ad hoc bonus ପ୍ରସଙ୍ଗ ଉଠାଇଥିଲେ। ପ୍ରତିଟି ସେପ୍ଟେମ୍ବର 23 ତାରିଖରେ ଲେଖାଯାଇଥିଲା ଏବଂ ମନ୍ତ୍ରଣାଳୟ ସେପ୍ଟେମ୍ବର 29 ତାରିଖରେ ବୋନସ୍ ଘୋଷଣା କରିଥିଲେ। ତଥାପି ବିଚାରାଧୀନ ଡିଏ, ଡିଆର୍ ସମ୍ପର୍କରେ ଘୋଷଣା ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।